ଈଶାନ କୋଣ ରଙ୍ଗାଗଲା।
ଈଶାନ କୋଣ ନୁହେଁ, ମୁଁ ପରେ ଜାଣିଛି।
ହଁ, ଆହୁରି ଭଲ।
କୋଉଠୁ ଭାଇରାଲ ଡବା ଦେଖୁଛନ୍ତି ନା ସାଙ୍ଗମାନେ? ଆମ ଘର ଭିତରେ ଟ୍ୟୁବୱେଲ୍। କିଏ କିଏ ତ ବାପା ନା କଟି ଛୁଆ ହେଇଯାଉଛ ନା, ତା ବେଲୁନଟା ଫଟେଇ ଦଉଛ ନା ତମେ? ବଢ଼ିଆ ହଉଛି ତ ବାପା ବେଲୁନଟା। ଦେଖ ମା ହେ। ତୁ କେମିତି ଜାଣିଲୁ ଭାଇ ବୋଲି? ହଉ, ତୁ ତାହେଲେ ରାନ୍ଧେ, ଆମେ ଯାଉଛେ ଡବା କାପୁରେ।
ଭାଇ ନିଶ୍ୱାସରେ ମୁଁ ଜାଣିପାରିନି।
ମା ବିରକ୍ତ। Hi guys, welcome back to my channel. ସକାଳୁ ସକାଳୁ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଗରମରେ ସବୁବେଳେ ଟିକେ ବେଶୀ ପାଣି ପିଅନ୍ତୁ, ନହେଲେ ମୋ ଆଖି ଭଳିଆ ତଳେ କଳା ପଡ଼ିଯିବ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଠି ଆମର ଆଉ ଭିଡ଼ିଓ ହେବନି। ରୋଷେଇ ଘରେ ଏଠି ଆଉ ନାହିଁ, ସବୁ ଫାଙ୍କା। ଆପଣମାନେ ତ ଦେଖିଥିଲେ କାଲିର ଭିଡ଼ିଓରେ ଯେ ଆମେ ସବୁ ଜିନିଷପତ୍ର ବୋହି ନେଇଯାଇଥିଲୁ ତଳକୁ। କାଲି ରାତି 10ଟା 10:30 ପାଖାପାଖି ହେଇଗଲା। ସବୁ ଜିନିଷକୁ ଯେନ ତେନ ଉପାୟରେ କିଛି କିଛି ରଖିଦେଇଛି, ଆଉ କିଛି କିଛି ଡବା ଏଟା ସେଟା ସବୁ ଜିନିଷ କିଛି ବାହାରେ ଅଛି। ତ ଆଜି ଆମର ତଳ ଘରେ 2 ବର୍ଷ ପରେ ଫାଷ୍ଟ ରୋଷେଇ। ଆଜି ବାପାଙ୍କ ତରଫରୁ ଚିକେନ୍ ଆସିବ, ଚିକେନ୍ ହେବ, ଆଉ ଗୋଟେ ଗୋଟେ ଚିକେନ୍ ହେବ, ଆଉ ଖିଆପିଆ ହେବ, ଆଉ ସମସ୍ତେ ସାଙ୍ଗ ହେଇକି ଖାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ମୁଁ ଦେଖେଇବି। ଖାଲି ଭାତ ବସେଇ ଦେଇଛି, ଆଉ କିଛି କରିନାହିଁ। ଆଉ ବାପା, ଏ ତମେ ଯିବନି କିଲୋ? କେତେବେଳେ ଯିବେ? ମୋତେ ତ ଲାଗୁଛି ପୁରା କେଉଁଠି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚିକେନ୍ ଆଣିବାକୁ ଯିବ ଏତିକି ମୁଣ୍ଡ କୁଣ୍ଡେଇକିନା। ହାଇ କର, ସମସ୍ତେ ଚାହିଁଛନ୍ତି ତମକୁ। ଦେଖ, ମୁଁ ଏପଟେ ଲୁଚକାଳି ଲୋ, ବାହାରୁନ। ଭାଲୁ ଭଳିଆ ଲୁଚକାଳି ଖେଳୁଛି। ହାଇ କର। କାହାକୁ? ଏଇ ସୁଇଚକୁ ନା? ଧନ୍ୟରେ ସ୍ୱାମୀ ତ ମୋର। ଆଉ ଫ୍ୟାନ୍ଟା, ତାଙ୍କ ଫ୍ୟାନ୍ଟା ଦିଅ। ଏଠି ତାଙ୍କର ଭାଇ ଭଉଣୀ ଖେଳାଖେଳି ଚାଲିଛି। ସବୁ ଫାଙ୍କା ଦେଖନ୍ତୁ ସାଙ୍ଗମାନେ, ଖାଲି ଝଡ଼ାଝୁଡ଼ି ହେଇନି, ସଫାସୁଫି। ନାନୀ ଟିକେ 2-3 ଦିନ ରେଷ୍ଟ ନେବେ, ତାପରେ ସଫାସୁଫି ସବୁ ହେବ। ଥାକ କେମିତି ସଜେଇ ଦେଇଛି ତା ଭିତରେ। ଏଠି ତଳେ ଯେ ଥାକଟା ଅଛି ନା, ସେ ଥାକରେ ମୁଁ ତରକାରୀ ଏକା ରାନ୍ଧିକି ରଖିବି। ଆଉ ଏଠି ମୋର ବାସନ ସବୁ, ମୋର ଏଠି ଭାତ ବି ଫୁଟିଲାଣି। ତ ଏମିତି ଦେଖାଯାଉଛି ମୋ ରୋଷେଇ ଘର। ଆଉ କିଛି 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 ଏମିତି ଏମିତି ସଜେଇବି। ଏଠି ମୋର ଆଳୁ, ପିଆଜ, ରସୁଣ ସବୁ ସଜେଇ ଦେଇଛି। ଏଟା ମୁଢ଼ି ବାଲ୍ଟି, ଏଟା ଦେଶୀ ଭୁଜା, ଏଟା ବିଦେଶୀ ଭୁଜା, ଏଟା ମୋର ଅରୁଆ ଚାଉଳ, ଏତିକି ଉଷୁନା ଚାଉଳ ଉପରୁ ଆସିନି। ଆଉ ଏଠି ବେଲା ପଟା ସବୁ ରଖିଛି। ଆସ୍ତେ ଆସ୍ତେ ସାଙ୍ଗମାନେ ସଜଉଛି, ଏକା ଥରେ ତ ସଜେଇବାଟା ମୋ ପାଖରେ ସମ୍ଭବ ନୁହଁ। ଆଉ ଏ ଘରଟାର ଏଠି ଦେଖନ୍ତୁ ହେଉଛି ଏବେ ଏଠି ଆମର ଡବା ଟିକେ ଖରାରେ ଏବେ ଯାଉଛି ଶୁଖେଇଦେବି, ସବୁ ପାଣି ନିଗିଡ଼ି ନାହିଁ। ଆଉ ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ ଦେଖେଇବି, ଦେଖନ୍ତୁ। କାହା ଘରେ ରୋଷେଇ ଘରେ ଏମିତି ଥିବ ଯେ ରୋଷେଇ ଘର ଭିତରେ ଟ୍ୟୁବୱେଲ୍? ଏ ଡବା ଏକା ବି ସବୁ ଧୁଆ ଧୁଇ ହେଇକି ରଖାହେବ, ଟିଫିନ୍। ତ ଆମର ଟ୍ୟୁବୱେଲ୍ ଅଛି ଘର ଭିତରେ। ଏଠି ବେସିନ୍, ଆଉ ଏଠି ତ ଫ୍ରିଜ୍ କଲର୍ କରିଦେଇଥିଲି, ଦେଖେଇଥିଲି, ତ ଏଠି ରଖିଛି। ଆଉ ଏଠି ଥାକରେ କିଛି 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 ସଜାସଜି ଚାଲିଛି। ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଘର ଭିତରେ ଟ୍ୟୁବୱେଲ୍? କାହିଁକି ନା ଆମର ଏଠି ମୁଁ ଯେତେବେଳେ ବାହା ହେଇକି ଆସିଲି, ଏମିତି ଗୋଟେ ଘର ଥିଲା, ଏଇଟା ବାଥରୁମ୍ ଥିଲା। ଏଇ ଯେ ଥାକ ଦେଖୁଛନ୍ତି, ଏଟା ଗୋଟେ କବାଟ ଥିଲା, ମାନେ ଆରପାରିକି ଯିବା ପାଇଁ, ତାପରେ ଗରମ ଯିବା ପାଇଁ। ଏଟା ଯେ ଦେଖୁଛନ୍ତି, ଏଟା ହେଉଛି ବି ଗୋଟେ କବାଟ ଥିଲା। ତ ଏପଟେ ବହୁତ ସାପ ଆସିଲେ ଗଡ଼ିଆ ସେପଟର, ତ ସେଥିପାଇଁ ଏଟା ବୁଜିଦେଲୁ, ସେଟା ବି ବୁଜିଦେଲୁ। ଆଉ ଟ୍ୟୁବୱେଲ୍ ଆମର ତ ସେଲ ହେଇଗଲା, ସମରସିବୁଲ୍ ସେଲ ଲଗେଇଦେଲୁ, ତେଣୁ ଟ୍ୟୁବୱେଲ୍ରେ ପାଣି ବି ବାହାରେ, ଆମେ ତ ଲାଇନ୍ ଏକା ପଳେଇଯାଏ। ତ ଏଇଟା ହେଉଛି ଆମ ରୋଷେଇ ଘର ଗୋଟେ ଟୁଇଷ୍ଟ, ଯାହାକି କାହାରି ଘରେ ନଥିବ, ପ୍ରାୟତଃ ନଥିବ। ଆଉ ସେତେବେଳେ ମୋ ଶ୍ୱଶୁର କହିଲେ ଯେ ଘର ଭିତରେ, ବାବାରେ କି ଝାଳ, ଆଉ ଘର ଭିତରେ ଟ୍ୟୁବୱେଲ୍ କରିଦେବା, ବୋଉଟା କାହିଁ ବାହାରକୁ ଯିବ। ତ ସମୟ ପରିବର୍ତ୍ତନଶୀଳ ସାଙ୍ଗମାନେ, କାହା ପସନ୍ଦ କେମିତିକା। ବାପା ମୋ ପାଇଁ କରିଥିଲେ ଯେ ଘର ଭିତରେ ସେ କାରବାର କରିବ, ତାପରେ ଟ୍ୟୁବୱେଲ୍ ମାଡ଼ିକି ସବୁଦିନେ କାମ କରିବାଟା ତ ସୁବିଧା ହେଲାନି। ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ ହେଲା। ମୋର ଟିକେ ଲାଇଟ୍ ପ୍ରୋବ୍ଲେମ୍ ଏଠି ବେଶୀ, କାହିଁକିନା ଛୋଟ ବଲ୍ ଲାଗିଛି, ତ ବଡ଼ ବଲ୍ ଲଗେଇବା। ଆସ୍ତେ ଆସ୍ତେ ସବୁ ଜିନିଷ ହେବ ନା କ'ଣ? ତ ଚାଲନ୍ତୁ, ଏଠି ଭାତ ମୋର ଫୁଟିଲାଣି, ତା ବାପା ତ ବାହାରି ଗଲେଣି। ତାପରେ ମୁଁ କ'ଣ କରିବି? ମସଲା ମସଲି ସବୁ ସଜାସଜି କରିଦେବି। ମୁଁ ଆଜି ଚୁଲିକୁ ଯାଇଥାନ୍ତି, ବାପା କହିଲେ ନା, ଫାଷ୍ଟ ରୋଷେଇ ହେବ। ମୁଁ କହିଛି ଯେ ସକାଳୁ ଉଠିକି ମୁଁ, ମୋ ଝିଅ, ମୋ ପୁଅ ବାପା ସାଙ୍ଗରେ ଏତେ ଗା କଜିଆ କଲି, କହିଥିଲେ ବାପା ତମ ପଇସା ନାହିଁ ବେ, ଯାଅ ଶେଷରେ ପଇସା ଦେଲେ। ତ ବାପା, ତା ବାପା ଯାଇଛନ୍ତି ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ମସଲା ମସଲି କଟାକଟି କରିଦେବି। ଆଗେ ଡବା ଗୁଡ଼ାକ ଖରାରେ ଶୁଖେଇଦେବି, ତାପରେ ଯାଇକି ମସଲା ମସଲି କାଟାକଟି କରି ମୋ ଝିଅ ରାନ୍ଧିବ। ତେଣୁ ଚୁଲିରେ ସବୁ ରନ୍ଧା ରନ୍ଧି ଆଜି ନା, ସରି, ଗ୍ୟାସ୍ରେ ସବୁ ରନ୍ଧା ରନ୍ଧି, ଚୁଲିକୁ ଯିବାର ନାହିଁ। ତ ଫୁଲ୍ ରେଷ୍ଟ ବସିବା। ତ ମୋ ରୋଷେଇ ଘର କେମିତି ଲାଗିଲା ସାଙ୍ଗମାନେ? ଗାଁରେ ଆମର ଘର ତ ଦେଖୁଛନ୍ତି ତ, ଛୋଟୁସା, କିନ୍ତୁ ଉପର ଠାରୁ ବଡ଼। ମୋର ବି ଟିକେ କାମ ବଢ଼ିଗଲା ସାଙ୍ଗମାନେ, ଉପର ଠାରୁ ମାନେ ଭଲ ଭାବରେ ବଡ଼, ଟିକିଏ ବି ନୁହେଁ। ତ ସେଠି ତ ଏଡ଼ିକିଟେ କରିଦେଉଥିଲି, ପୋଛି ଦେଉଥିଲି, ତ ଏଠି ମୋର କାମ ବଢ଼ିଗଲା। ମୋ ରୋଷେଇ ଘର କେମିତି ଲାଗିଲା ସାଙ୍ଗମାନେ କହିବେ। ଆସ୍ତେ ଆସ୍ତେ ଏଠି ପର୍ଦ୍ଦା ସବୁ ଲାଗିବ, ଏଇ ଯେ ତଳେ ସବୁ ଲାଗିବ, କାହିଁକିନା ଏଠି ମାର୍ବଲ ହେଇଯାଇଛି ନା ଏଠି ଉଞ୍ଚାର, ତେଣୁ ଏଠି କିଛି କାଚ ଫାଚ ଲାଗିପାରିବନି। ସେଇଥିପାଇଁ ମୁଁ ଖାଲି ଥାକରେ ଆଉ ଝରକାରେ କାଚ ଲଗେଇଦେଲେ, ତାପରେ ଆସ୍ତେ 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 ସଜେଇବା ସାଙ୍ଗମାନେ। ସବୁ ଜିନିଷ ତ ଏକାଥରେ ହୁଏନି। ଆଉ କଥା କହିବେନି, ଆଉ କଥା କହିବେନି। ଚାଲନ୍ତୁ, ଆଗେ ସେ ଡବା ଗୁଡ଼ାକ ସବୁ ନେଇକି ଖରାରେ ଶୁଖେଇଦେବା, ତାପରେ ମସଲା ମସଲି ଛଡ଼ାଛଡ଼ି। ଦେଖନ୍ତୁ ସାଙ୍ଗମାନେ, କେତିକି ଡବା ଅଛି ମୋର। କେଉଁଠୁ ଭାଇଲାଲ ଡବା? ଆଉ ସବୁ ଜିନିଷ ତ ଅପରିଷ୍କାର, ଯାହା ବି କିଛି ହେଇଥିଲା ନ ହେଇଥିଲା, ସେମିତି ଆଣିକି ରଖିବାକୁ ଭଲ ଲାଗିଲାଣି। ତ ସବୁ ଧୋଇ ଧୁଆଇକି ରଖାହେଇଛି, ଖାଲି ଟିକେ ଖରାରେ ଦେଇ ଦେଇକି ତାପରେ ପୋଛି ପୋଛାକି ତାକୁ ସବୁ ରଖିଦେବା। ଏମିତି ଡବା ଦୋକାନ ମୋର। ତ ଆଳୁ କାଢ଼ିବା। ଆମର ଟିକେ ମାଂସରେ ଆଳୁ ଅଧିକା ପଡ଼େ, କାହିଁକିନା ମୋ ପୁଅ ଜମା ବି ମାଂସ ଖାଏନି। କିଲେ ମାଂସରେ କିଲେ ପାଖାପାଖି ଆଳୁ ପଡ଼ିବ। ଆମର ସମସ୍ତେ ଆଳୁ ବହୁତ ଭଲ ପାଆନ୍ତି। ଏଇ ଆଳୁ, ତାପରେ ପିଆଜ। କ'ଣ ଖାଇବୁ ସାଙ୍ଗମାନେ? ବାପାରେ ରେଟ୍, ଯାହା ଟିକେ କଲାକୁ ଡର ଲାଗୁଛି ଲୋ ମା। ରସୁଣ ନେବା, ହେଇଯିବ ବୋଧେ। ସବୁ ଗଛ ହେଲାଣି, କାଟି କୁଟାକି ମୁଁ ତା ଫ୍ରିଜରେ ସବୁ ରଖିଦେଇଛି। ତ ଏଇଥିରୁ ନେଇକି ରାନ୍ଧିଦେବା। ଆଉ ବେଲୁନଟା କେଉଁଠୁ ପାଇଲ ବାବା? ଦେ ଫୁଙ୍କୁନା, କେତେ ପଟ ବାପାର ପାନ ଆସିଗଲାଣି। ମା ଆଉ ପାନ ଖାଉନ କିଲୋ?
ନା, ମୁଁ ମାସେ 2 ମାସ ହେଲାଣି। ମୁଣ୍ଡ ଘୁରେଇଲା ପରା।
ବଢ଼ିଆ ହଉଛି ତ ବାପା ବେଲୁନଟା।
ଏଇଟା।
ଦେଖ ମା। ଫୁଙ୍କିଲା କିଏ? ତ ବାପା ନା? କଟି ଛୁଆ ହେଇଯାଉଛ ନା, ତ ବେଲୁନଟା ଫଟେଇ ଦଉଛ ନା ତମେ?
ଆଉ ହବନି।
ଏଇଟା କଣ?
ରହ, କାଇଁ ବେଲୁନ ଫଟଉଛୁ? କେତେ ବଡ଼ ବେଲୁନଟା ହେଇଥିଲା। ତ ବାପା କତି ଛୁଆ, ବେଲୁନକୁ ତମେ ବି ଫୁଙ୍କୁଛ ନା? ତ ଏଠି କରେଇ ବସେଇ ଦେଇଛି, ଏଠି ଗ୍ୟାସ୍ ବି ଲଗେଇ ଦେଇଛି। ଆଉ ଆମର ଚିକେନ୍ ବି ଆସିଯାଇଛି ବନରାଜ, ଖାଲି ଟିକେ କାଟିକି ଟିକେ ଲୁଣ ହଳଦୀ ଗୋଳେଇବି। ଏଠି ପିଆଜ କାଟି ଦେଇଛି, ଅଦା ଆଉ ରସୁଣ ପେଷ୍ଟ କରିଦେଇଛି, ଆଳୁ ବି ବତୁରେଇ ଦେଇଛି। ମାମା, ଆଳୁ ଭାଜିବା ନା?
ହଁ।
ଆମର ବି ମାଷ୍ଟର ସେଫ୍ ପୁରା ରେଡ଼ି। ଏଠି ତାକୁ ଭଲ ସୁବିଧା ହେବ, କାହିଁକିନା ତା ହାତ ପାଇଯାଉଛି।
ଦେଖୁଛି, ଦେଖୁଛି।
ତ ତାକୁ ଆଉ ଚେୟାର ପକାଇବାକୁ ପଡ଼ିବନି। ତ ଷ୍ଟାର୍ଟ କରିବା, ଲେଟ୍ ହେଉଛି ରାନ୍ଧିବା ପାଇଁ ନା ଖାଇବା ପାଇଁ। ତେଲ ଆମର ତାତିଗଲାଣି। ଏବେ କ'ଣ ଦେବୁ ବେଲୁ?
ଚିନି ଦେବି।
ଦେ।
ଚିନି ଦେଲେ ତରକାରୀ ଲାଲ ହେଇଯିବ।
ତରକାରୀ ଲାଲ ହେବନି, ମସଲାଟା ଭଲ କଲର୍ ହେବ। ଏବେ
ଏବେ ଚିନି ତାତିଗଲାଣି, ଏବେ ପିଆଜ ଦେଇଦେବା।
ଦେ, ଦୂରେଇକି ଦେ, ଢାଳି ଦେ। ତୁ ଆଜି କେମିତି ଦେଖାଯାଉଛୁ ଜାଣିଛୁ ନା? ଏଇ ଯେ କିଶୋର ଭାଇନାଙ୍କର ମଟନ, ତାର ପାଖି ଦିଦିଙ୍କର ଚିକେନ୍ ନା କ'ଣ?
ପୁରୁଷ କିସ ଲୋକ କହନ୍ତି।
ପିଆଜ ପିଆଜ କେତେ ସମୟ ପର୍ଯ୍ୟନ୍ତ ରାନ୍ଧିବୁ? ପିଆଜ ଯେ ଦେଲୁ, କେତେ ସମୟ ପର୍ଯ୍ୟନ୍ତ ରାନ୍ଧିବୁ? ଯେତେ ପର୍ଯ୍ୟନ୍ତ ପିଆଜ ଲାଲ ନ ହେଇଛି, ସେତେ ପର୍ଯ୍ୟନ୍ତ ରାନ୍ଧିବୁ, ଠିକ୍ ଅଛି? ତୁ ପିଆଜ ରାନ୍ଧିବା ଭିତରେ ଆମେ ଟିକେ ବୁଲି ଆସିବୁ ତାହେଲେ।
ହଁ, କେଡି କେଡି।
ଏଇ ଆସିଗଲାଣି, ସାର୍ଙ୍କୁ ନେଇକି ଯିବି ସବୁ ଡବା ଠିପି ମାରିବି। ସମସ୍ତେ କାମ କର ନା କ'ଣ ପାଖି?
କାମ କଲେ
ତୁ କେମିତି ଜାଣିଲୁ ଭାଇ ବୋଲି? ହଉ, ତୁ ତାହେଲେ ରାନ୍ଧେ, ଆମେ ଯାଉଛେ ଡବା କାପୁରେ।
ଭାଇ ନିଶ୍ୱାସରେ ମୁଁ ଜାଣିପାରିନି।
ବିରକ୍ତ ତ ଦେଖୁଛନ୍ତି ନା, ସବୁ ଡବା ଖରାରୁ ମୁଁ ସବୁ ନେଇ ଆସିନି, ଆହୁରି ପିଣ୍ଡାର ଅଛି। ଆସିଗଲାଣି ମୋ ଡାହାଣୀ ମାମା।
କଷା ହେଇଗଲାଣି, ବାଢ଼ି।
କଷା ମୋର ହେଇଗଲାଣି, ଦେଖନ୍ତୁ। ଥାଳିଆ ବି ସେ କାଢ଼ିକି ରଖିଛନ୍ତି। ଜେଜେକୁ ପଚାରିକି ଯା କଷା ଖାଇବେ। ତ ଆମର କଷା ଦେଖନ୍ତୁ, ପୁରା ରେଡ଼ି। ଦେଖୁଛନ୍ତି ନା, ପୁରା ୟମି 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 ୟମି। ତାଙ୍କ ଥାଳିଆ ରେଡ଼ି ହେଇଗଲାଣି। କଷା ଖାଇବେନି ନା?
ନା।
ଖାଲି ତମେ ଖାଇବ?
ହଁ।
ଡାହାଣା ଡାହାଣୀ ହଉ ନେ ଖାଇବ।
ରାନ୍ଧିଲି ବୋଲି କେମିତି ବାସ୍ନା ହଉଛି।
ଓହୋ, ଖାଲି ମସଲା କଷିବ?
ହଁ, ମସଲା କଷିଲେ ମସଲାଟା ଠିକ ହେଲା ସିନା ରନ୍ଧା।
ଯୋଉ କଣ୍ଟା କଣ୍ଟା ବାପା ନବୁ ନା?
ନା ନା।
ହଁ?
ନା।
ଟିକେ ନେ, କଷାରେ ଭଲ।
ନା ନା ନା, ବନାବ।
ଆଉ ମସଲା ଟିକେ ପୁଣି।
ଟିକେ ମସଲା ଦେ।
ଦେଇଛି ଧନ।
ଦେଇନ ଆଉ ଟିକେ। ଜେଜେ, ମାଂସ କେରା ଲାଗୁଛି?
ମାଂସ ଭଲ ଲାଗୁଛି। ଆଜି ପୁରା ଈଶାନ କୁମାର ରନ୍ଧାଗଲା।
ଈଶାନ ପୁରା ନୁହେଁ, ମୁଁ ପରା ରାନ୍ଧିଛି।
ହଁ, ଆହୁରି ଭଲ।
ଜେଜେ ପଇସାକୁ ଇଶାଣ କୁଳକୁ ପାଖି ରାନ୍ଧିଛି। ମାକୁ ପଚାର।
ହେଇଛି।
ପୁରା ଭଲ ତୁ ରାନ୍ଧୁଛୁ।
ଆମ ନାଗି ଆଉ ଚାହିଁଲନି? ଆଉ ନବ ନା ଭାତ? ଗେଲୁ ବି ଷ୍ଟାର୍ଟ କରିଦେଇ ସାରିଲୁଣି। କେମିତି ଲାଗୁଛି? ଓହୋ, ବାପା ଖା ବାବା। ଏଇଟା ମୋ ଛୁଆର, ତୁ ବି ଛୁଆ ବାବା, ତୁ ମୋ ଗେଲି। ଏଇଟା ମୋର। ତ ଚାଲନ୍ତୁ ଖାଇବା। ବାପା, ଆଉ ଥରେ ପଚାରୁଛୁ, ଭାତ ନବ ନା? କାହିଁକିନା ମୁଁ ବସିଗନି। ଆଜି 2 ବର୍ଷ ପରେ ତଳେ ଠିଆ ହେଉଛୁ।